ନମସ୍କାର, ମୁଁ ଆପଣଙ୍କର ଜ୍ୟୋତିର୍ବିଦ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି କି ମାର୍ଚ୍ଚ ମାସ ଆପଣମାନଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କିଭଳି ଭାବରେ ଏ ମାସଟି କଟିବ। ପ୍ରଥମେ ଜାଣିବା ମେଷ ରାଶି। ଏଇ ମାସରେ ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ, କିନ୍ତୁ କିଛି ଅର୍ଥର 20% କିଛି ଅପବ୍ୟୟରେ ହିଁ ଆପଣଙ୍କର କଟିଯିବ, ଯେଉଁଟାକି ପାରିବାରିକ ଯଦି କିଛି ଡିସ୍ପ୍ୟୁଟ୍ ଥିଲା, କଳହ ଥିଲା, ବିବାଦ ଥିଲା, ଲିଗାଲ ସମସ୍ୟା ଥିଲା, ଏଥିରେ 20% ଅର୍ଥ ହିଁ ସେଇ ବାଟରେ ହିଁ ଯିବ। କିନ୍ତୁ କିଛି ନୂଆ କାର୍ଯ୍ୟ ଆପଣ କରିବେ। ଯଦି ଅର୍ଥ କଥା ଦେଖିବା, କର୍ମକ୍ଷେତ୍ରରେ ଆପଣଙ୍କର ନିଜର ଯେଉଁଟା ଜାଗା ରହିଛି, ନିଜ ଘର ଯେଉଁଠି ରହିଛି, ଆପଣ ଅଲଗା ଗୋଟେ ସହରରେ ଅଛନ୍ତି, ଆପଣ ସବୁ ଚାହୁଁଛନ୍ତି ଆପଣଙ୍କର ଜାଗାକୁ ଆସିବା ପାଇଁ, ଘରକୁ ଆସିବା ପାଇଁ, କର୍ମକ୍ଷେତ୍ରରେ ଏସବୁର କିଛି ପରିବର୍ତ୍ତନ ଆସିବ। ଯେଉଁମାନେ କର୍ମ ଚାହୁଁଛନ୍ତି ସେମାନଙ୍କ ପାଇଁ କିଛି ନୂତନ କର୍ମ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଏଇ ଯେଉଁ ମାସରେ ଆପଣଙ୍କର ବାପା, ପିତୃ ସମାନ ବ୍ୟକ୍ତି ଯେଉଁମାନେ ରହିଲେ, ଗୁରୁଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ନ କରିବାଟା ଭଲ ରହିବ, ନହେଲେ କିଛିଟା ଗୋଟେ ସମସ୍ୟା ପରିବାର ଭିତରେ ଦେଖାଦେବ। କୌଣସି ଭୂମି ସମ୍ବନ୍ଧୀୟ ଘରର ଯଦି କାର୍ଯ୍ୟ କରିବାକୁ ଚାହୁଁଥିଲେ, ଘର ବନେଇବାକୁ ଚାହୁଁଥିଲେ, ଭୂମି କିଣି ଘର କରିବାକୁ ଚାହୁଁଥିଲେ, ଫ୍ଲାଟ୍ କିଣାକିଣି କରିବାକୁ ଚାହୁଁଥିଲେ, ଏ ଦିଗରୁ କିଛିଟା ମାତ୍ରାରେ ବାଧା ଆସିବ, କିନ୍ତୁ ପରେ ଦେଖାଯିବ। କିନ୍ତୁ ଏଇ ମାସରେ କିଛିଟା ସମସ୍ୟା ଘର କାର୍ଯ୍ୟକୁ ନେଇକି ଆପଣଙ୍କର ରହିବ। ସନ୍ତାନମାନଙ୍କ ଠାରୁ ଖୁସି ନିହାତି ଭାବରେ ମିଳିବ। ଲଭ୍ ଲାଇଫ୍ରେ କିଛି ବାଧା ଅଛି। ଯଦି ଆପଣ କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି, ଏଥିରେ ଆପଣଙ୍କର କିଛି ଓପେନ୍ ହେଇଯିବେ, ଆପଣ ରିଲେସନରେ ଓପେନ୍ ହେଇଯିବେ ଏବଂ କିଛି ଆରୋପ ଆପଣଙ୍କ ଉପରେ ମଧ୍ୟ ଲାଗିପାରେ। ବୃଷ ରାଶି, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ରହିଛି, ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ବିଦେଶରେ ଯଦି କିଛି କାର୍ଯ୍ୟ ଆପଣଙ୍କର ଅଟକିକି ରହିଥିଲା ବା ଆପଣଙ୍କର କିଛି ନୂଆ ବ୍ୟବସାୟ ବାଣିଜ୍ୟ ବିଦେଶରେ କରିବାକୁ ଚାହୁଁଥିଲେ ବା ଜବ୍ କରିଥିଲେ ଆପଣ ଯିବାକୁ ଚାହୁଁଥିଲେ, ସେ ଜାଗାକୁ ଆପଣ ବିଦେଶକୁ ଯାଇପାରିବେ। କିଛି ଭାବ ଇମୋସନ୍ ଆପଣଙ୍କ ଭିତରେ ବହୁତ ବଢ଼ିଯିବ, ଇମୋସନ୍ର ପରିବର୍ତ୍ତନ ହେବ, ଭାବ ଆଦାନ ପ୍ରଦାନ ମଧ୍ୟ ରହିବ, କିନ୍ତୁ ଆପଣ ବହୁତ ଇମୋସନ୍ ଭିତରେ ରହିବେ। 15 ତାରିଖ ପରେ ଆପଣ ଚାହିଁବେ କି ମାନେ ବହୁତ ଖୁସି ଆପଣଙ୍କୁ ଦେଲା ପରେ ବି ଆପଣ ଚାହିଁବେ କି ନାହିଁ କେମିତି ଗୋଟେ ଦୁଃଖଟା ଆପଣଙ୍କ ପାଖକୁ ଚାଲି ଆସୁଛି କି, ମାନେ ବହୁତ ଖୁସିରୁ ଆପଣ ଦୁଃଖଟାକୁ ବାହାର କରିବେ, ଏମିତି କିଛି ରହିଛି। କିନ୍ତୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ, ସନ୍ତାନମାନଙ୍କର ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ଯଦି ଆଣ୍ଠୁରେ କିଛି ଆଘାତ ଥିଲା ବା ଆଣ୍ଠୁ ସ୍ୱାସ୍ଥ୍ୟକୁ ଯଦି ଦେଖିବା, ତ ଆଣ୍ଠୁର କିଛି ସମସ୍ୟା ଆପଣଙ୍କର ଜଏଣ୍ଟ ଜାଗା, ଆଣ୍ଠୁ ହାଡ଼ ଯେଉଁ ଜାଗାରେ ଅଛି, ଗଣ୍ଠି, ଏସବୁ ଜାଗାରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖା ଦେଇପାରେ। ମିଥୁନ ରାଶି, ବିଶେଷ ଭାବରେ ଆପଣଙ୍କର ଯଦି ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ଇଏ ତ ପୁଣି ଦେଖାଦେବ। ଯଦି ଟ୍ୟାକ୍ସ ଆପଣ କିଛି ପୈଠ ନ କରିଛନ୍ତି, ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ, ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଏ ସମସ୍ୟା କିଛି ମାତ୍ରାରେ ଆପଣଙ୍କର ଦେଖାଦେବ। କିନ୍ତୁ ପରେ କିଛି ଧର୍ମ କାର୍ଯ୍ୟରେ ମଧ୍ୟ ବହୁତ ମନ ଲାଗି ରହିବ। ଆପଣ କୌଣସି ସମାଜ ସେବା, NGO କାର୍ଯ୍ୟ, ଆପଣଙ୍କର ବାପା ବା ଆପଣଙ୍କର କୌଣସି ଫ୍ୟାମିଲିର ବହୁତ ପୂର୍ବପୁରୁଷରୁ କୌଣସି ବ୍ୟବସାୟ ବାଣିଜ୍ୟ ଥିଲା, ଆପଣଙ୍କ ଉପରେ ଦାୟିତ୍ୱ ନେବାକୁ ଚାହୁଁଥିଲେ କିନ୍ତୁ ନେଇପାରୁନଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ସେ ଦାୟିତ୍ୱ ଦିଆଯିବ। ଯେଉଁମାନଙ୍କର ନାତି ନାତୁଣୀମାନଙ୍କର ଖୁସି ମିଳିବା ସହିତ ନାରୀମାନଙ୍କର ସନ୍ତାନ କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଖୁସି ମିଳିବ। ବିଦେଶରେ କେବଳ ପାଠ ପଢ଼ିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଥିଲେ ବା ଭଲ ଗୁରୁ ଚାହୁଁଥିଲେ, ସେମାନଙ୍କୁ ମିଳିଯିବେ। କର୍କଟ ରାଶି, ଆପଣଙ୍କର 5 ଦିନ ଆପଣ ଭାବିବେ କି ନାଇଁ ଗୋଟେ ଜିନିଷ ଠିକ୍ ଅଛି, ପୁଣି 10 ଦିନ ଆପଣଙ୍କୁ ବିଗିଡ଼ିଯିବ ସେ ଜିନିଷଟା, ମାନେ ମାସଟା ଏମିତିରେ ହିଁ ଏମିତିରେ କଟିବ। 5 ଦିନ ଭାବିବେ ଭଲ, ପୁଣି ଆଉ 10 ଦିନ ଆପଣଙ୍କ ପାଇଁ କିଛିଟା ଖରାପ ରହିବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ପୁରା ଲଗାତାର କିଛି ଦିନ ହେଲା ସେମାନେ ରିସର୍ଚ୍ଚ କରୁଛନ୍ତି, କିଛି ଗୋଟେ ୟୁନିକ୍ ସେମାନଙ୍କୁ ମିଳିବ କି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର, ତନ୍ତ୍ର ବିଦ୍ୟା, ପୂଜା ପାଠ, ଆଧ୍ୟାତ୍ମିକ ଜ୍ଞାନ, ଯେଉଁମାନେ ବହୁତ ଜପତପ କରୁଛନ୍ତି, ସେଥିରେ ସେମାନେ ସିଦ୍ଧ ହେଇଯିବେ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ତାଙ୍କୁ ସେଥିରେ ଭଲ କାର୍ଯ୍ୟ ମିଳିଯିବ। କିନ୍ତୁ ଯେଉଁମାନେ କୌଣସି ଗଲତ କାର୍ଯ୍ୟରେ ଅଛନ୍ତି, ବହୁତ ଭୁଲ କରିଛନ୍ତି ବା ଅନ୍ୟକୁ ଧୋକା ଦେଇଛନ୍ତି, କଷ୍ଟ ଦେଇଛନ୍ତି, ସେ କ୍ଷେତ୍ରରେ ସେମାନଙ୍କର ସେ ଜିନିଷଟା ଓପେନ୍ ହେଇଯିବ। ମାର୍ଚ୍ଚ ମାସରେ କିଛି ଧୋକା ଆସିବ, କଷ୍ଟ ଆସିବ, କିଛି କ୍ୟାରିୟର ରିଲେଟେଡ଼ କିଛି ସମସ୍ୟା ଦେଖାଦେଇପାରେ। ମାର୍ଚ୍ଚକୁ ଆପଣ ଜଗି ରଖି ଚଳିବେ। ସିଂହ ରାଶି, ଆପଣଙ୍କର ଶତ୍ରୁ ବହୁତ ରହିବେ, କିନ୍ତୁ ଆପଣଙ୍କର କିଛି କ୍ଷତି କରିବେନି। ଆପଣ ପରିଶ୍ରମ ଆପଣଙ୍କର ବହୁତ ରହିବ। ଆପଣଙ୍କର ବିଶେଷ ଭାବରେ ଯଦି ହୋଟେଲର ବିଜନେସ୍ ଥିଲା, ଆପଣଙ୍କର ଖାଦ୍ୟର ବିଜନେସ୍ ଥିଲା, ଆପଣ ଯଦି କଣ୍ଟ୍ରାକ୍ଟର ଅଛନ୍ତି, ଆପଣ କୌଣସି ଟେଣ୍ଡର ପକାଇ କାର୍ଯ୍ୟ ନେଉଛନ୍ତି, ଏଥିରେ ଆପଣଙ୍କୁ କେହି ଅଟକାଇ ପାରିବେନି, ଏ କାର୍ଯ୍ୟ ଆପଣଙ୍କର ହେଇଯିବ। ଜବ୍ ଠାରୁ ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ବିବାହଘରର ଯେଉଁମାନଙ୍କର ସମସ୍ୟା ଥିଲା ବା ବିବାହଘର ହେଇପାରୁନଥିଲା ଯେଉଁମାନଙ୍କର, ପ୍ରାୟ ଲାଷ୍ଟ ବେଳକୁ କେଉଁଠି ଫାଇନାଲ୍ ହେଇଯାଇପାରେ।
ପସନ୍ଦର ବିବାହଘର ହେଇପାରେ ବା ଆପଣ କାହାକୁ ପସନ୍ଦ କରୁଥିଲେ, ଆପଣ ଚାହୁଁଥିଲେ ତାଙ୍କୁ ମ୍ୟାରେଜ୍ କରିବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କର ମ୍ୟାରେଜ୍ ହେଇଯିବ। କର୍ମକ୍ଷେତ୍ର ନିହାତି ଭାବରେ ଭଲ ଅଛି, ଜବ୍ ଠାରୁ ବିଜନେସ୍ ବହୁତ ଭଲ ଅଛି। ସନ୍ତାନମାନଙ୍କ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ନିହାତି ଭାବରେ ହେବ। କନ୍ୟା ରାଶି, ଆପଣଙ୍କୁ ପରିଶ୍ରମ ଏତେ ରହିବ କି ଆପଣଙ୍କୁ ନିଶ୍ୱାସ ମାରିବାକୁ, ଯେଉଁ କହନ୍ତି ନା ନିଶ୍ୱାସ ମାରିବାକୁ ସମୟ ନାହିଁ, ସେଇଟା ମାର୍ଚ୍ଚ ମାସରେ ଆପଣଙ୍କର ପୁରା ଧାଁ ଧୌଡ଼ ପରିଶ୍ରମ କାମ ଏମିତି ବହୁତ ଲାଗି ରହିବ। ଆପଣଙ୍କୁ ବହୁତ ପରିଶ୍ରମ ରହିଛି ଏଇ ମାସରେ ଆପଣଙ୍କ ପାଇଁ। କିନ୍ତୁ ପରିଶ୍ରମର ରେଜଲ୍ଟ କେବେ ମିଳିବ, କିନ୍ତୁ ବହୁତ କାର୍ଯ୍ୟ କରିବେ, ଗୋଟିଏ କାର୍ଯ୍ୟ ସରିନଥିବ ପୁଣି ଆଉ ଗୋଟେ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ। କିଛି ପେଟର ସମସ୍ୟା କିଛି ଦେଖା ଦେଇପାରେ। ଲାଷ୍ଟ ମୁହୂର୍ତ୍ତରେ ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ, କିଛି ପଦ ପଦବୀ, କିଛି କୌଣସି ସମ୍ମାନ ଯେଉଁଟାକି ଏଟାକୁ ଲାଷ୍ଟରେ ଆସିବ। କିନ୍ତୁ ଆପଣଙ୍କର ସନ୍ତାନର ଯେଉଁ ସମସ୍ୟା ଥିଲା, କିଛି ଏମିତି ନ୍ୟୁଜ୍ ଆସିବ ଯଦ୍ୱାରା କି ସନ୍ତାନର କଷ୍ଟଟା ପୁଣି କିଛି ଦିମାଗକୁ ଆସିପାରେ ବା କିଛି ନ୍ୟୁଜ୍ ଏମିତି ଆସିପାରେ, ସନ୍ତାନ କଷ୍ଟ କିଛି ଆସିପାରେ। ତୁଳା ରାଶି, ଆପଣଙ୍କର ଲାଷ୍ଟ ଏଇ ଯେଉଁ ମାସଟି ରହିଛି ମାର୍ଚ୍ଚ ମାସ, ଏଥିରେ କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ମିଳିବ, ପ୍ରସିଦ୍ଧି ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆପଣଙ୍କର କୌଣସି ଗୁପ୍ତ ଧନରେ ବାଧା, ଯେଉଁ ଧନକୁ ଆପଣ ଛୁପେଇକି ରଖିଥିଲେ, କାହାକୁ କହିନଥିଲେ, ସେଇଟା ଓପେନ୍ ହେଇଯିବ। କିଛି କୌଣସି ଜାଗାରେ ଆପଣଙ୍କୁ କେହି ଦଣ୍ଡ ଦେଇପାରନ୍ତି, କିଛି ହଇରାଣ ହେଇଯାଇପାରନ୍ତି। ବିଶେଷ ଭାବରେ ଧନ କ୍ଷେତ୍ରରେ କୌଣସି ଜାଗାରେ ଆପଣ ଧରା ପଡ଼ିଯାଆନ୍ତି, ଯଦି କିଛି ଯେଉଁଟାକି ଆୟ ବହିର୍ଭୂତ ସମ୍ପତ୍ତି ଯେଉଁଟା କୁହାଯାଉଛି, ତାକୁ ଯଦି ସେମିତି କିଛି ଥିବ ତାକୁ ନେଇ ସମସ୍ୟା ଆସିବ। 20 ତାରିଖ ପରେ ପରେ ଆସିଯାଉଛି। ବିଛା ରାଶି, ସ୍ଥାନ ଭୂମି ଘରର ପରିବର୍ତ୍ତନ ଚାହୁଁଥିଲେ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ମା ଏବଂ ଆପଣଙ୍କର ଗୁରୁଜନ ଏଇମାନଙ୍କ ଦ୍ୱାରା ପରିଚାଳିତ ଯଦି ଆପଣ ହେଉଛନ୍ତି, ତାଙ୍କ କଥାକୁ ଆପଣ ଫଲୋ କରୁଛନ୍ତି, ମାନୁଛନ୍ତି, ଆପଣଙ୍କୁ କିଛି ନୂଆ ଦିଗ୍ଦର୍ଶନ ମିଳିଯିବ। ଆଉ ବିଶେଷ ଭାବରେ ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି ଶୁଭ ଖୁସି ଖବର ଆପଣଙ୍କ ପାଖକୁ ଆସିବ। କୌଣସି ପୁରୁଣା ବନ୍ଧୁ ଯାହା ସହିତ ବହୁତ ଦିନର ସମ୍ପର୍କ କଟିଯାଇଥିଲା, ସେ ବନ୍ଧୁ ଆପଣଙ୍କର ଜୀବନରେ ଆସିପାରନ୍ତି। ଦୁଃସାହସ କିଛି ଷ୍ଟେପ୍ ନେବେ, ମାନେ ଯେଉଁଟାକି ଯେଉଁ ଷ୍ଟେପ୍ ନେବେ ଯାହାର କିଛି ଭଲ ରେଜଲ୍ଟ ବି ଆପଣଙ୍କ ପାଖକୁ ଆସିବ। ଧନୁ ରାଶି, କଣ୍ଠରେ ଗଳାରେ କିଛି ଆଘାତ ଲାଗିପାରେ। ଆପଣ ପ୍ରଫେସନାଲ ସିଙ୍ଗର ଅଛନ୍ତି, କିଛି ତ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆପଣଙ୍କର କଥା କହିକି ଆପଣ ଅର୍ଥ ଇନକମ୍ କରିବେ। ଖାଲି ସିଙ୍ଗର ଯେଉଁମାନେ ଅଛନ୍ତି ତାହା ନୁହଁ, ଯେଉଁମାନେ କଥା କହିକି ମଧ୍ୟ ଆପଣ ଅର୍ଥ କିଛି ଇନକମ୍ କରିବେ। କମ୍ୟୁନିକେସନ୍ ତ ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଆପଣ ଯାତ୍ରା କରିବେ, ପୁରା କିଛି ଗୋଟେ ଷ୍ଟେପ୍ ନେଇଯିବେ ଯେଉଁଦ୍ୱାରା କି କାର୍ଯ୍ୟ ଆପଣଙ୍କର ପୁରା ହେଇଯିବ। ଭାଇ ଭଉଣୀଙ୍କ ସହିତ କିଛି ଭାତୃ ବିବାଦ, ଲିଗାଲ ସମସ୍ୟା ଥିଲା, ତାହା ଦୂର ହେଇଯିବ। ମକର ରାଶି, ଆପଣଙ୍କର ବାକ୍ ସିଦ୍ଧି, ମାନେ କହିଦେବେ ଗୋଟେ କଥା ହେଇଯିବ, ମାନେ ଏଇଭଳି ଭାବରେ ଏ ମାସଟା ଧନ ଆପଣଙ୍କ ପାଖକୁ ବହୁତ ଅଧିକ ପ୍ରଚୁର ପରିମାଣରେ ଆସିବ। ଯେଉଁମାନେ ପ୍ରଫେସର ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କୌଣସି ସେକ୍ଟରରେ ଥାଆନ୍ତୁ ନା କାହିଁକି, ମେଡ଼ିକାଲରେ ଥାଆନ୍ତୁ, ଇଞ୍ଜିନିୟରିଂ ସେକ୍ଟରରେ ଥାଆନ୍ତୁ, ସ୍କୁଲ ପିଲା ହୁଅନ୍ତୁ, କଲେଜ ହୁଅନ୍ତୁ, ସେମାନଙ୍କ ପାଖକୁ କିଛି ନୂଆ କାର୍ଯ୍ୟ ଆସିବ। ଯଦି ସେମାନଙ୍କର ନିଜର ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ସେମାନେ ଲାଭବାନ ରହିବେ। ଅର୍ଥର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। କିଛି ଗୋଟେ ନୂଆ ଶୁଭ ମାଙ୍ଗଳିକ କାର୍ଯ୍ୟର ଖୁସି ଖବର ଆପଣଙ୍କୁ ଏ ମାସରେ ନିହାତି ଭାବରେ ମିଳିବ। କିନ୍ତୁ ଆପଣଙ୍କୁ ଲଭ୍ ଲାଇଫ୍ରେ କିଛି ଧୋକା ମଧ୍ୟ ମିଳିପାରେ। ଆପଣଙ୍କ ସହିତ କେହି ଚିଟ୍ କରିପାରନ୍ତି, ଆପଣଙ୍କ ଇମୋସନ୍ ସହିତ କିଏ ଖେଳିପାରନ୍ତି, ସେଥିପ୍ରତି ଆପଣ ସତର୍କ ସାବଧାନ ରହିବେ। ଯାହା ଯେଉଁଠି ଯାହା ଅର୍ଥ ଆପଣଙ୍କୁ କ୍ଲିୟର କରିବାର ଅଛି, ଯଦି ଅଛି କ୍ଲିୟର କରିଦେବାଟା ଠିକ୍ ରହିବ। କୁମ୍ଭ ରାଶି, ଜ୍ଞାନର ଉଦୟ ହେବ ଏ ମାସରେ ଆପଣଙ୍କର। ବହୁତ ଗୁଡ଼ିଏ ଭୁଲ କରିଥିବେ, ଆପଣ ଭାବିବେ ଚାହିଁବେ କି ମୁଁ କ୍ଷମା କରିଦେବି, ଆପଣ କ୍ଷମା କରିଦେବେ ହିଁ ହୃଦୟରୁ। କିନ୍ତୁ ବହୁତ ଗୁଡ଼ିଏ ନଲେଜ ଚାହିଁବେ ଆପଣଙ୍କର ଆସିବା ପାଇଁ। କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ ଭାବରେ ଆଣ୍ଠୁରୁ ପାଦ ଏଇ ଭିତରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। କ୍ୟାରିୟରରେ କିଛି ଡିଆଟାଚ୍, କିଛି ଚେଞ୍ଜେସର ପରିବର୍ତ୍ତନ ରହୁଛି, ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି ଏ ମାସର ଲାଷ୍ଟ ଆଡ଼କୁ। ମୀନ ରାଶି, ବହୁତ ଖର୍ଚ୍ଚ କରିବେ ଏ ମାସରେ। ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୌଣସି ଜାଗାରେ କାହାକୁ ଦେବେ, କେଉଁ ସୋସାଇଟିରେ ଦେବେ, କେଉଁ ସମାଜ ସେବାରେ ଦେବେ, କେଉଁଠି କାହାର ସ୍ୱାସ୍ଥ୍ୟ ଖରାପ ହେଇଛି ଦେବେ, କାହାର କିଏ ପାଠ ପଢ଼ିପାରୁନି ଦେବେ, କୌଣସି ମନ୍ଦିର କାର୍ଯ୍ୟ, ଏସବୁଥିରେ ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ନିହାତି ଭାବରେ ଖର୍ଚ୍ଚ ହେବ। ଅତି ପ୍ରିୟ ଲୋକକୁ ଛାଡ଼ିବାର ଯେଉଁ କଷ୍ଟ ସେଟା ଆପଣଙ୍କ ଭିତରେ ରହିବ। ଫାଷ୍ଟ ହାଫ୍ରେ ଆପଣ କିଛି ଗୋଟେ ଜିନିଷକୁ ପ୍ରକାଶ କରିପାରିବେ ନାହିଁ। ଆପଣ ଭାବିବେ କି ଏଇଟା କହିଲେ ଭଲ ହେବ କି, ନ କହିବାର କଷ୍ଟ ଆପଣଙ୍କ ଭିତରେ ରହିବ।
ସନ୍ତାନମାନେ ଆପଣଙ୍କଠୁ ଦୂରକୁ ଚାଲି ଯାଇପାରନ୍ତି, ରିଲେସନ୍ କିଛି ଅଲଗା ହେଇଯାଇପାରେ, ବା ଆପଣଙ୍କର କିଛି ଗୋଟେ ବହୁତ ପରିଶ୍ରମ କରିଥିବେ, ସେ ଜିନିଷଟା ଆପଣଙ୍କର ପହଞ୍ଚିବାକୁ କଷ୍ଟ ଆସିବ। ଏଭଳି କିଛି ରହିଛି ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସର ଶୁଭାଶୁଭ ଫଳ। ଆସନ୍ତା ମାସରେ ମଧ୍ୟ ମୁଁ ଆପଣଙ୍କ ପାଇଁ ଆପଣଙ୍କ ପ୍ରତ୍ୟେକ ରାଶି ବିଷୟରେ କହିବି। ଆପଣ ଅଧିକ ଏଇ ଭିଡ଼ିଓ ସବୁ ଦେଖିବା ପାଇଁ, ଜାଣିବା ପାଇଁ ଏଇ ଭିଡ଼ିଓକୁ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ନିହାତି ଭାବରେ ପୁଣି ଆଗାମୀ ଅଧ୍ୟାୟରେ ଆସନ୍ତା ମାସର ରାଶିଫଳ ନେଇ ମୁଁ ପୁଣି ଆସିବି। ବିଦାୟ ନେଉଛି, ନମସ୍କାର।